ନିକଟରେ ବଲିଉଡ ଅଭିନେତ୍ରୀ କ୍ରିତି ସାନନ ତାଙ୍କ ପ୍ରଡକ୍ସନ ହାଉସ୍ ଘୋଷଣା କରିଛନ୍ତି। ବହୁ ବର୍ଷ ଧରି ବଲିଉଡରେ କାମ କରିବା ପରେ କ୍ରିତି ପ୍ରଡକ୍ସନରେ ଏଣ୍ଟ୍ରି କରିଛନ୍ତି। ସେ ତାଙ୍କ ପ୍ରଡକ୍ସନ ହାଉସ୍ ନାମ ବ୍ଲୁ ବଟରଫ୍ଲାଏ ଫିଲ୍ମସ୍ ରଖିଛନ୍ତି, ଯେଉଁଥିରେ ଏକ ନୀଳ ପ୍ରଜାପତି ତିଆରି କରାଯାଇଛି। ପ୍ରଜାପତି ଦେଖିବା ପରେ ପ୍ରଶଂସକମାନେ ଅନୁମାନ କରୁଛନ୍ତି କି ତାଙ୍କର ପ୍ରଡକ୍ସନ ହାଉସ୍ର ସୁଶାନ୍ତ ସିଂ ରାଜପୁତଙ୍କ ସହ କୌଣସି ପ୍ରକାର ସମ୍ପର୍କ ଅଛି କି? ସୁଶାନ୍ତଙ୍କ ପ୍ରଜାପତି ବିଷୟରେ ଥିଓରି ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ବର୍ତ୍ତମାନ କ୍ରିତି ଭିଡିଓ ସେୟାର କରିଛନ୍ତି ଏବଂ ପ୍ରଡକ୍ସନ ହାଉସ୍ର ନାମକରଣ ପଛର କାରଣ ବର୍ଣ୍ଣନା କରିଛନ୍ତି। କ୍ରିତି ସୋସିଆଲ ମିଡିଆରେ ନିଜର ବ୍ଲଗ୍ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ପ୍ରଡକ୍ସନ ହାଉସ୍କୁ ବ୍ଲୁ ବଟରଫ୍ଲାଏର ନାମ କାହିଁକି ରଖିଛନ୍ତି ବୋଲି ସେ କହିଛନ୍ତି, "ମୁଁ ପ୍ରଜାପତି ଏବଂ ନୀଳ ରଙ୍ଗ ମଧ୍ୟ ପସନ୍ଦ କରେ। ତୁମେ ମୋର ଇନଷ୍ଟାଗ୍ରାମ ବାୟୋରେ ଦେଖ, ଦୀର୍ଘ ସମୟ ଧରି ଏହା ଉପରେ ଏକ ପ୍ରଜାପତି ଅଛି। ମୁଁ ମୋର କ୍ୟାପସନ୍ ଏବଂ କବିତାରେ ପ୍ରଜାପତି ବ୍ୟବହାର କରେ।" କ୍ରିତି ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଭାବୁଛି ପ୍ରଜାପତି ସ୍ୱପ୍ନ, ଡେଣା, ଉଡ଼ିବା, ସ୍ୱାଧୀନତା, ସୁଖ, ସକାରାତ୍ମକତା ସବୁକିଛି ପ୍ରତିନିଧିତ୍ୱ କରେ। ମୁଁ ଭାବୁଛି ପ୍ରଜାପତି ବହୁତ ସୁନ୍ଦର। ଏହା ଏକ ମନ୍ଥର ପ୍ରକ୍ରିୟା। ମୁଁ ଭାବୁଛି ମୋ ଜୀବନ ମଧ୍ୟ ଏହିପରି ହୋଇଛି। ମୋ ଚାକିରିରୁ ବହୁତ କିଛି ଶିଖିଲି ଓ ଧୀରେ ଧୀରେ ମୁଁ ଯେଉଁଠାରେ ଅଛି ସେଠାରେ ପହଞ୍ଚିଲି। ତୁମର ସଂଘର୍ଷ ଅଛି, ତୁମେ ଆଗକୁ ବଢ଼, ସୁନ୍ଦର ବ୍ୟକ୍ତିରେ ପରିଣତ ହୁଅ। ଏହି କାରଣରୁ ଏହାର ନାମ ହେଉଛି ବ୍ଲୁ ବଟରଫ୍ଲାଏ। ୱାର୍କ ଫ୍ରଣ୍ଟ ବିଷୟରେ କହିଲେ, କ୍ରିତି ସାନନ ତାଙ୍କ ପ୍ରଡକ୍ସନ ହାଉସ୍ ଦୌପତିର ପ୍ରଥମ ଚଳଚ୍ଚିତ୍ର ଘୋଷଣା କରିଛନ୍ତି। ଏଥିରେ କାଜଲ ମଧ୍ୟ ଦେଖିବାକୁ ମିଳିବେ। ଏହି ଫିଲ୍ମ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିବ। Bureau report, Shri Shankar news express.